ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆପଣଙ୍କ ସପରିବାରକୁ ଭଲରେ ରଖିଥାନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ମାନଙ୍କୁ ମୁଁ ଗୋଟେ ପାହାଡ଼କୁ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ପାହାଡ଼ ଅଛି। ତ ପାହାଡ଼ ଉପରେ କୁହୁଡ଼ି ପଡ଼ୁଛି, ବହୁତ ବଢ଼ିଆ ଜାଗା। ତ ଆପଣମାନେ କୁହୁଡ଼ି ଦେଖିପାରୁଥିବେ, କେମିତି ଭାବରେ କୁହୁଡ଼ି ପଡ଼ୁଛି। ତ କୁହୁଡ଼ି, ଚାରିପଟେ କୁହୁଡ଼ି ଅଛି। ତ ପୁରା ପାହାଡ଼ ଉପରକୁ ବର୍ତ୍ତମାନ ଆସିଛି। ତ ଆପଣଙ୍କୁ ଦେଖାଉଛି କେମିତି କୁହୁଡ଼ି ପଡ଼ୁଛି ଏଠି। ଏଇଟା ହେଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ପାହାଡ଼, ଟେନସା ପାଖରେ ଏଇ ପାହାଡ଼ଟି ଅଛି। ତ ଦେଖାଉଛି ଆପଣମାନଙ୍କୁ କେମିତି ଅଛି ପାହାଡ଼ଟି। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ କେବେ ଇଏ ହେଲେ ଏମିତି ଜାଗା କେବେ ଦେଖିଛନ୍ତି କି ନାହିଁ ଜଣେଇବେ। ତ ପାହାଡ଼ ଉପରେ ବର୍ଷା ମଧ୍ୟ ଟିକେ ଟିକେ ହେଉଛି ଏପଟେ। ପୁରା ପାହାଡ଼ ଉପରେ ଅଛି, ଦେଖନ୍ତୁ ବର୍ଷା ହେଉଛି। ଏଠି ବାଘ ଭାଲୁ ବି ଅଛନ୍ତି, ହାତୀ ମଧ୍ୟ ଅଛନ୍ତି। ବହୁତ ଡର ମଧ୍ୟ ଲାଗୁଛି ଏଠି ଭିଡ଼ିଓ ବନେଇବା ପାଇଁ। ବହୁତ ଉପରକୁ ଆସିଛି, ଏକୁଟିଆ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ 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 ଅଛି। ଏପଟେ ମଧ୍ୟ, ମୋ ପଛପଟେ ମଧ୍ୟ ଦେଖନ୍ତୁ, ପୁରା ଜଙ୍ଗଲ ଅଛି ଚାରିପଟେ। ଏଠି ହାତୀ ମଧ୍ୟ ବହୁତ ଅଛନ୍ତି। ଏ 2-3 ଦିନ ପୂର୍ବରୁ ଏଇଠି ଏଇ ପାଖକୁ ଆସିଥିଲେ ହାତୀ। ତ ଡର ଲାଗୁଛି, ବେଶୀ ସମୟ ମୁଁ ରହିବି ନାହିଁ, ତ ମୁଁ ପଳେଇବି। ଆପଣମାନଙ୍କୁ ଦେଖାଉଛି ଭିଉଟା କେମିତି ଲାଗୁଛି ପାହାଡ଼ ଉପରେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ପାହାଡ଼ର ମଜା କେମିତି। ତ ଆପଣମାନେ ମଧ୍ୟ କେବେ ଯଦି ସୁଯୋଗ ମିଳିବ, ଏମିତି ପାହାଡ଼ ଉପରକୁ ଆସିବେ, ଦେଖିବେ। ଏଠି କ'ଣ ପାଇଁ ନା କୁହୁଡ଼ି କ'ଣ ପାଇଁ ସବୁବେଳେ ପଡ଼ିଥାଏ ନା, ଯେତେ ଏଇଟା ପାହାଡ଼ଟା ଉଚ୍ଚା ଅଛି, ଉଚ୍ଚା ଥିବାରୁ ଏଠି ସବୁବେଳେ ମାନେ ବାଦଲ ଗୁଡ଼ା ଉପରେ, ଆମର ବର୍ଷା ଦିନରେ ଯେତେବେଳେ ବାଦଲ ଗୁଡ଼ା ଯାଉଛି, ତ ବାଦଲ ଗୁଡ଼ା କୁଟି ହେଇଥାଏ, ପାହାଡ଼ ମଧ୍ୟରେ କୁଟି ହେଇଥାଏ। ତ ସବୁବେଳେ ପାହାଡ଼ ଉପରେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଥାଏ। ତ ଆସନ୍ତୁ ଦେଖିବା କେମିତି ଲାଗୁଛି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା। ଆଉ ଭିଡ଼ିଓଟି ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କି ଦେଖନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଏ ଦେଖନ୍ତୁ ପାହାଡ଼, ଚାରିପଟ ପାହାଡ଼ ଅଛି, ରାସ୍ତା ମଧ୍ୟ ନାହିଁ। ଏଇଭଳିଆ ରାସ୍ତାରେ ମୁଁ ଆସିଛି। ତ ଏଠି ମଧ୍ୟ ବହୁତ ଡର ଲାଗୁଛି। ଏଠି ଭାଲୁ ମାନେ ମଧ୍ୟ ଥାଆନ୍ତି, ବାଘ ଭାଲୁ ବହୁତ ଥାଆନ୍ତି। ତ ଦେଖିପାରୁଥିବେ କେମିତି ଜଙ୍ଗଲ ଅଛି, ଚାରିପଟେ ଜଙ୍ଗଲ ଅଛି। ତ ଏଇ ଛୋଟ ରାସ୍ତାଟା ଏଇଟା ଯାଇଛି ସେଇ ତଳକୁ। ତ ମୁଁ ବର୍ତ୍ତମାନ ଆସିଥିଲି ପୁରା ଉପରକୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଇଏ ସବୁ କ'ଣ ଶାଳ ଗଛ ଅଛି, କ'ଣ କ'ଣ ଗଛ ଅଛି। ଏଗୁଡ଼ା ଛୋଟ ଛୋଟ ଗଛ, ବଡ଼ ବିଭିନ୍ନ ପ୍ରକାର ଗଛ ମଧ୍ୟ ରହିଛି ଏଠି ପୁରା। ଆମେ ତ ଜାଣିନୁ, ଏଠି ଔଷଧୀୟ ଜାତୀୟ ବି ବହୁତ ଗଛ ଥାଏ। ତ ଆମେ ସେ ବିଷୟରେ ଏତେ ଧାରଣା ନାହିଁ, ଯିଏ ଜାଣିଥିବେ ସେମାନେ ଜାଣିଥିବେ। ତ ଦେଖନ୍ତୁ, ଏଗୁଡ଼ା ବଡ଼ ବଡ଼ ଯେଉଁଗୁଡ଼ା, ଏଗୁଡ଼ା ଶାଳ ଗଛ ସବୁ ଅଛି। ଏ ବିଭିନ୍ନ ପ୍ରକାର ଗଛ ଅଛି, ମୁଁ ନାଁ ମଧ୍ୟ ଜାଣିନାହିଁ ଏ ଗଛ ଗୁଡ଼ାକର। ତ ଶାଳ ଗଛ ଚିହ୍ନିଛି, ଆପଣମାନେ ବି ଜାଣିଥିବେ, ଶାଳ ଗଛକୁ ସମସ୍ତେ ଜାଣିଥାନ୍ତି। ତ ତା ଶାଳକୁ କାଠି ଇଏ କରିକି ମଧ୍ୟ କାଠି ଘଷନ୍ତି। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଶାଳ ଗଛକୁ ଭଲ ଭାବରେ। ତ ଦେଖିପାରୁଥିବେ କେମିତି କୁହୁଡ଼ି ପଡ଼ୁଛି। ଦେଖନ୍ତୁ ଭିଉଟି କେମିତି ଲାଗୁଛି, ଦେଖନ୍ତୁ ପାହାଡ଼ ଉପରୁ। ତ ଦେଖନ୍ତୁ, ଇଏ ପୁରା ମୁଁ ପୁରା ପାହାଡ଼ ଉପରେ ଅଛି ବର୍ତ୍ତମାନ। ତ ଏକୁଟିଆ ଆସିଛି ସକାଳୁ ସକାଳୁ, ସମୟ ପ୍ରାୟ 7:30ରୁ 8ଟା ଭିତରେ ହେବ। ବର୍ତ୍ତମାନ ଟାଇମ୍ ହେଉଛି 8:15। ତ ଆସିବା ପାଇଁ, ଉପରକୁ ଆସିବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗିଗଲା। ତ ଡର ଲାଗୁଥାଏ, କାହିଁକିନା କିଛି ଯଦି ଦେଖାଦିଏ ପୁଣି ଡରିକି ଫେରିଯିବା ପାଇଁ ପଡ଼ିବ। ତ ଡରି ଡରିକି ଆସୁଥାଏ। ତ ଦେଖନ୍ତୁ, ଇଏ ହେଉଛି ପାହାଡ଼ର ଭିଉ। ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କିଛି ବି ଦେଖାଯାଉନି। 100 ମିଟର ଆଗକୁ ମଧ୍ୟ ଦେଖାଯାଉନି। ତ ବହୁତ ଡର ଲାଗୁଛି ଏକୁଟି, କାହିଁକି ନା ଏକୁଟିଆ ଆସି ଭିଡ଼ିଓ ବନେଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଭିଡ଼ିଓଟି। ତ ଆପଣମାନେ ବି ନିହାତି କେବେ ଯଦି ସୁଯୋଗ ପାଆନ୍ତି, ଏମିତି ଜାଗାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ, ବହୁତ ଏନ୍ଜୟ ଲାଗିବ ଆପଣମାନଙ୍କୁ ସବୁ। ଖାସ୍ କରିକି ଯେତେବେଳେ ଆପଣମାନେ ସକାଳୁ ସକାଳୁ ଆସିବେ, ଦେଖିବେ ଏଇ ଭିଉଟି କେତେ ମଜାଳିଆ ହେଇଛି ଆଉ କେତେ ଏନ୍ଜୟମେଣ୍ଟ ଲାଗୁଛି। ଦେଖନ୍ତୁ, ଏଠି ଦେଖନ୍ତୁ ଏଇ ସବୁ। ଏଇଟା ରାସ୍ତା ଦେଖନ୍ତୁ ଆସିଛି, ଏଇ ରାସ୍ତାରେ ଆସିଛି। ଏଇଭଳିଆ ରାସ୍ତା ଅଛି ଦେଖନ୍ତୁ, ବହୁତ ଛୋଟ ରାସ୍ତା, ପାଦ ଚଲା ରାସ୍ତା। ଏଟା ପାହାଡ଼ ଉପର ତଳେ ମଧ୍ୟ ଗୋଟେ ଝରଣା ଯାଇଛି, ତ ସେଠି ଏବେ ଯିବା ସମ୍ଭବ ନୁହଁ, ବହୁତ ଜଙ୍ଗଲ ଅଛି ସେପଟେ। ତ କେବେ ଯଦି ସମୟ ମିଳିବ ଯିବି ଆଉ ଦେଖେଇବି ଆପଣମାନଙ୍କୁ ସେଇ ଝରଣାଟି। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଝରଣାଟି କୁହନ୍ତି ସମସ୍ତେ, ମାନେ ମୁଁ ମଧ୍ୟ ଦେଖି ନାହିଁ। ତ କେବେ ଯଦି ସମୟ ମିଳିବ ହେଲେ ଯାଇକି ଗୋଟେ ଭିଡ଼ିଓ ବନେଇବି ଝରଣା ପାଖରେ, ଦେଖିବେ ଆପଣମାନେ, ଅପେକ୍ଷା କରନ୍ତୁ। କାହିଁକିନା ପାଗଟା ଟିକେ ଠିକ୍ ହେଇଯାଉ, ପାଗ ଠିକ୍ ନହେଲେ ସେଠି ଯାଇ ହେବନି ଆଉ କାହିଁକିନା ଦୂରକୁ ମଧ୍ୟ ଦେଖାଯିବନି, ତ ଡର ଲାଗିବ ଏକୁଟିଆ। କେହି 2-3 ଜଣ ସାଙ୍ଗ ଆସୁ, ତାହେଲେ ଆମେ ନିହାତି ଭାବରେ ଯିବୁ ଆଉ ଭିଡ଼ିଓ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଚାରିପଟେ ଖାଲି କୁହୁଡ଼ି କୁହୁଡ଼ି ଅଛି। ଏପଟେ ଦେଖନ୍ତୁ କିଛି ଦେଖାଯାଉନି, ସେପଟେ ସାମ୍ନାଟା ମାନେ 50 ମିଟର ଦୂରକୁ ଆଉ କିଛି ଦେଖାଯାଉନି। ଏପଟେ ମଧ୍ୟ 50 ମିଟର ଦୂରକୁ କିଛି ଦେଖାଯାଉନି, ପଛପଟେ ମଧ୍ୟ ଦେଖାଯାଉନି। ତ ଏକୁଟିଆ ବହୁ ଆସିଛି, ତ ମୁଁ ବେଶୀ ସମୟ ରହିବିନି, ମୁଁ ବର୍ତ୍ତମାନ ତଳକୁ ପଳେଇବି। ତଳେ କୁହୁଡ଼ି ନାହିଁ, ଖାଲି ଉପରେ କୁହୁଡ଼ି ଅଛି, ତଳେ କୁହୁଡ଼ି ବିଲକୁଲ ନାହିଁ, ଖାଲି ପାହାଡ଼ ଉପରେ କୁହୁଡ଼ି। ପାହାଡ଼ ତଳକୁ ଯିବେ ଯଦି କୁହୁଡ଼ି ଆଉ ପାଇବେନି କି ଏମିତି ଭିଉ ଆଉ ପାଇବେନି। ଦେଖନ୍ତୁ, ତ ମୁଁ ବେଶୀ ସମୟ ରହୁନାହିଁ, ମୁଁ ଯାଉଛି ଏବେ ତଳକୁ ପଳେଇବି, କାହିଁକି ଏକୁଟିଆ ଆସିଛି, ଡର ଲାଗୁଛି, ବାଘ ଭାଲୁ କିଛି ବାହାରିବେ ଯେ ଡର ଲାଗୁଛି। ଚାରିପଟେ ଦେଖନ୍ତୁ, କାହିଁକି ନା ଚାରିପଟେ ଜଙ୍ଗଲ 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 ଅଛି। ତ ଆପଣମାନଙ୍କୁ ଏତିକି କହିବି। ତ ଦେଖନ୍ତୁ, କେବେ ଯଦି ସମୟ ମିଳିବ ଆସନ୍ତୁ, ଏମିତି ଜାଗାର ମଜା ନିଅନ୍ତୁ। ଏଠି ଉପରେ କ୍ୟାମ୍ପ ଫ୍ୟାମ୍ପ ମଧ୍ୟ କରିପାରିବେ, କ୍ୟାମ୍ପ କରିକି ରହିପାରିବେ, କିନ୍ତୁ ଦେଖିକି ସେଫ୍ଟିରେ ରହିଲେ ଯାଇକି ଭଲ। ଏଗୁଡ଼ାରେ ଏମିତି ପ୍ଲେସ୍ରେ କ୍ୟାମ୍ପ କରିକି ଆରାମସେ ରହିପାରିବେ। ତ ଦେଖିପାରୁଥିବେ କେମିତି କୁହୁଡ଼ି ପଡ଼ୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, କମେଣ୍ଟ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ଦେଖେଇବେ କେମିତି ପାହାଡ଼ରେ କେମିତି କୁହୁଡ଼ି ପଡ଼ୁଛି ପାହାଡ଼ ଉପରେ। ତ ମୁଁ ବର୍ତ୍ତମାନ ତଳକୁ ପଳେଇବି, ଆଉ ବେଶୀ ସମୟ ରହିବି ନାହିଁ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ତ ପାହାଡ଼ ଜଙ୍ଗଲ ଭିତରେ ଏଇଭଳିଆ ଜାଗା ଦେଖିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଦେଖନ୍ତୁ, ପଛପଟେ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ପଛପଟେ ଆମର ଏଇପଟେ ଦେଖନ୍ତୁ, ଇନ୍ଦ୍ରଧନୁ ପରିକା ଦେଖାଯାଉଛି। ଦେଖନ୍ତୁ, ପାହାଡ଼ ଉପରେ ମାନେ ଇନ୍ଦ୍ରଧନୁ ମଧ୍ୟ ବାହାରିଛି। ତ ବହୁତ ବଢ଼ିଆ ଲାଗୁଛି ଏମିତି ଜାଗା ଆଉ ଆସିକି ଜୀବନଟା ଖୁସି ଲାଗିଲା ବହୁତ। ତ ଆପଣମାନେ ବି ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖନ୍ତୁ ଏମିତି ଜାଗା। ଜୀବନରେ କେବେ ମଣିଷ ଜୀବନ ପାଇଛନ୍ତି ତ ଥରେ ନ୍ୟାଚୁରାଲ୍ ପ୍ଲେସ୍କୁ ଆସନ୍ତୁ, ପାହାଡ଼ ଝରଣା ଏସବୁକୁ ବୁଲିକି ଦେଖିଲେ ବହୁତ ମୋତେ ତ ଖୁସି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଥାଏ ସେଟା ତ ମୁଁ କହିପାରିବିନି। ଆପଣମାନେ ମଧ୍ୟ ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖନ୍ତୁ, ତ ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ପାହାଡ଼ ଝରଣା ଏସବୁରେ ଯାହା ମଜା ଅଛି ଆଉ କୌଣସି ନାହିଁ। ତ ମୁଁ ବେଶୀ ସମୟ ରହୁନାହିଁ, ତ ଯାଉଛି ଏବେ ତଳକୁ, ତ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ତ ମୁଁ ବର୍ତ୍ତମାନ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ତ ବାଏ ବାଏ।